ନୋଟିଫିକେସନରେ ଦେଇଛି କି preliminary exam will be during February and March। ମାନେ ବୁଝୁଛ ତ, ଜାନୁଆରୀ ପରେ ଫେବୃଆରୀରୁ ମାର୍ଚ୍ଚ ଭିତରେ ଇଏ ଟେଣ୍ଟେଟିଭ ଦିଆହେଇଛି। Tentative date for the preliminary exam will be during February and March. Exact date and time venue will be conveyed in due course through a notice through the website. My dear learners, the time and date of venue main written examination mathematics test ଇଏ ସରିଲା ପରେ ଦେନ୍ ସ୍କିଲ୍ ଟେଷ୍ଟ ହବ। ଇଏ ତା ଟାଇମ୍ ଲାଇନରେ 2-3 ମାସର ଟାଇମ୍ ଲାଇନରେ ଆସିଯାଏ। ୟୁଜୁଆଲି ଦେଢ଼ ମାସରେ, 2 ମାସ ଭିତରେ ମେନ୍ ଆସିଯାଇଥାଏ। ବଟ୍ ଯଦି ଆମେ ପ୍ରିଭିୟସ୍ ରେକର୍ଡକୁ ଦେଖିବା, ଇଏ କ'ଣ ଏବେ ବାହାରିଛି? 2021ରୁ ଭ୍ୟାକେନ୍ସି ବାହାରୁଛି ମାଇ ଡିୟର ଲର୍ନର୍ସ। ତ ଆପଣମାନେ ଯଦି ଦେଖିବେ, 2021ରେ ସିବିଟି ହେଇଥିଲା, ମଲ୍ଟିପଲ୍ ସିଫ୍ଟ। ଯେବେଠୁ ଅଫଲାଇନ୍ ହେଇଛି, 2022ରେ ନଭେମ୍ବର ଆରାଉଣ୍ଡ ଭ୍ୟାକେନ୍ସି ଆସିଥିଲା। କିଛି ମାନେ ଦେଖ, କିଛି ସେତେବେଳେ ସିଲାବସ୍ ଡିଫରେଣ୍ଟ ଥିଲା କି ଚେଞ୍ଜେସ୍ ହେଇନଥିଲା। ମେ 14 2000ରେ ଏକ୍ଜାମ୍ ହେଲା। ଅକ୍ଟୋବରରେ 2023ରେ ଅକ୍ଟୋବରରେ ବାହାରିଲା, ଜୁନରେ ଏକ୍ଜାମ୍ ହେଲା। 2024ରେ ମାର୍ଚ୍ଚରେ ବାହାରିକି ଅକ୍ଟୋବରରେ ଏକ୍ଜାମ୍ ହେଲା। ଡିସେମ୍ବରରେ ବାହାରିଛି ଏଇ 2025ର ନୋଟିଫିକେସନ। ତ ଆମେ ଗୋଟେ ଏକ୍ସପେକ୍ଟ କରିପାରିବା, ଯେହେତୁ ଫାଷ୍ଟରେ ଦେଖ 6 ମାସର ଗୋଟେ ଗ୍ୟାପ୍ ଥିଲା, ନଭେମ୍ବରରେ ବାହାରିଲା, ମେରେ ଏକ୍ଜାମ୍ ହେଲା। ଇଏ ଚେଞ୍ଜେସ୍ ହେଇଥିଲା 2023ରେ, ତମର ସିଲାବସ୍ ଗୁଡ଼ିକ ମଲ୍ଟିପୁଲ୍ ଚେଞ୍ଜେସ୍ ହେଇଛି, 8 ମାସ ଲାଗିଗଲା। 2024ରେ ମଲ୍ଟିପୁଲ୍ ଏକ୍ଜାମ୍ସ ହେଲା, ସେଥିପାଇଁ ଇଏ ଚେଞ୍ଜ ହେଇଗଲା, ତ ଡେଟ୍ ବଦଳିଗଲା। ଏବେ ମାଇ ଡିୟର ଲର୍ନର୍ସ ଧ୍ୟାନ ଦେବେ, ଆମର ଯେଉଁ 2025ର ଏକ୍ଜାମକୁ ଆମେ ଏକ୍ସପେକ୍ଟ କରିବା, ଯେହେତୁ ଡିସେମ୍ବରରେ ବାହାରିଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ତ ତମେ ଗୋଟେ ଏପ୍ରିଲରୁ ମେ ଟାଇମ୍ ଲାଇନ୍ ଧରିକି ଚାଲନ୍ତୁ, ଏ ଆରାଉଣ୍ଡ ଭିତରେ ଏକ୍ଜାମ ହେଇପାରେ। ହେଲା, ହେଇପାରେ ଆପଣଙ୍କର ମାର୍ଚ୍ଚ ଲାଷ୍ଟ ୟା ଆମେ କହିପାରିବା ମେ ଫାଷ୍ଟ ଭିତରେ ଏକ୍ଜାମ ହେଇଯିବ। ଏପ୍ରିଲ ମାନେ ମାର୍ଚ୍ଚ ଟୁ ଏପ୍ରିଲ ଭିତରେ, ତାମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତମ ପାଖରେ ଗୋଟେ ଭଲ ଟାଇମ୍ ଲାଇନ୍ ଅଛି। ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଓଡ଼ିଶା ସିଜିଏଲ୍ ପାଇଁ,